ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚି ଯାଇଛେ। ଆପଣମାନେ ଦେଖିପାରୁଥିବେ ଖୁଲୁଡ଼ି ୱାଟରଫଲ୍। ତ ଡେରି ନକରି ଚାଲନ୍ତୁ ଭିତରକୁ ଯିବା, ବାବାଙ୍କର ଦର୍ଶନ କରିବା ଆଣ୍ଡ ୱାଟରଫଲ୍କୁ ଏନ୍ଜୟ କରିବା। ଆସନ୍ତୁ। ଦୀପ ଦୁଇଟା ଦେବ। ଏତିକି। ଏଠି କୁଳୁ କୁଳୁ ହୋଇ ଝରୁଥିବା ଝରଣାରେ ଆପଣମାନେ ବହୁତ ଭଲ ଭାବରେ ଉପଭୋଗ କରିଥିବେ। ଏଇ ଝରଣା ଏମିତି ଗୋଟେ ଝରଣା, ବର୍ଷକ 12 ମାସ ସବୁଦିନ ସବୁଦିନ। ଆପଣମାନେ ଯେବେ ବି ଚାହିଁବେ ଆସିବେ, ଦେଖିବେ ଏଠାକୁ, ସବୁଦିନ ପାଣି ଝରୁଥିବ। ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଟିକେ ଦେଖିପାରିଲେ କି ସୁନ୍ଦର ଭାବେ ଝରଣା ଝରୁଛି। ଆଉ ଏଠି ଫେମସ୍ ଶିବ ମନ୍ଦିର ବି ଅଛି। ମନ୍ଦିର ପାଖେ ଆପଣ ଦେଖିପାରୁଥିବେ ସେଠି ସୁନ୍ଦର ଲତା ବି ଲାଗିଛି। ଯାଉଛି ଟିକେ ବୁଲିବି, ଆପଣମାନଙ୍କୁ ବି ଦେଖେଇଦେବି। ବୋଧହୁଏ ଆପଣ ଆମ ଅନୁଗୁଳ ଜିଲ୍ଲାର ଏଇ ଜାଗାକୁ ଯାଇନଥିବେ, ମୁଁ ଆପଣଙ୍କୁ ଦେଖେଇଦେବି।
ମୋ କଣ୍ଠଟା ଆଜି ବସି ଯାଇଛି, ସେଥିପାଇଁ ମୁଁ ଆଜି କିଛି ଆପଣଙ୍କୁ କଥା କହିପାରୁନାହିଁ। ତଥାପି କଥା ନ କହିଲେ ବି ଆପଣଙ୍କ ମାନଙ୍କ ପାଇଁ ମୁଁ ଜାଗା ଦେଖାଇବା ପାଇଁ ଭିଡ଼ିଓ ସୁଟିଂ କରିଦେଉଛି। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଟିକେ ବି ଲାଇକ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ ଆପଣ, ଝରଣା ଝରି ଆସିବ ପାଣି। ପାଣିଟା ଭଲ ଲାଗୁଛି। ଏଠୁ